ମୁଖ୍ୟ ପ୍ରତିଦ୍ୱନ୍ଦିତାଟା ସମ୍ବଲପୁରରେ ବର୍ତ୍ତମାନ ହେବ। ସେଇଟା ବିଜେଡି ବିଜେପି ପରସ୍ପରକୁ ସେଠି ବାଜି ଲଗେଇ ଦେଇଛନ୍ତି। ତେଣୁ ଏଇଟା ଦୁଇ ଦଳ ପାଇଁ ଗୋଟେ ଅସ୍ମିତାର ପ୍ରଶ୍ନ, ପତିଆରାର ପ୍ରଶ୍ନ, ପ୍ରଭାବର ପ୍ରଶ୍ନ। ତେଣୁ ସେଇ ନିର୍ବାଚନ ମଣ୍ଡଳୀକୁ ନିର୍ବାଚନରେ ନିଶ୍ଚିତ ଭାବରେ ଜାନ୍ ଲଗେଇକି ଦୁଇ ଦଳ ଲଢ଼ିବେ। ଦେଖନ୍ତୁ, ସମ୍ବଲପୁର ବର୍ତ୍ତମାନ ସବୁଠୁ ଚର୍ଚ୍ଚିତ ଲୋକସଭା କ୍ଷେତ୍ର ବୋଲି ଆଲୋଚିତ ହେଉଛି ଏବଂ ପ୍ରକୃତରେ ମୁଖ୍ୟ ପ୍ରତିଦ୍ୱନ୍ଦିତାଟା ସମ୍ବଲପୁରରେ ବର୍ତ୍ତମାନ ହେବ। ସେଇଟା ବିଜେଡି ବିଜେପି ପରସ୍ପରକୁ ସେଠି ବାଜି ଲଗେଇ ଦେଇଛନ୍ତି। ବିଜେପିର ହେଭିୱେଟ୍ ଲିଡର ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡ଼ିର ସର୍ବୋଚ୍ଚ କର୍ମକର୍ତ୍ତା ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ନିର୍ବାଚନ ମଇଦାନରେ ଓହ୍ଲେଇଛନ୍ତି। ତେଣୁ ଏଇଟା ଦୁଇ ଦଳ ପାଇଁ ଗୋଟେ ଅସ୍ମିତାର ପ୍ରଶ୍ନ, ପତିଆରାର ପ୍ରଶ୍ନ, ପ୍ରଭାବର ପ୍ରଶ୍ନ। ତେଣୁ ସେଇ ନିର୍ବାଚନ ମଣ୍ଡଳୀକୁ ନିର୍ବାଚନରେ ନିଶ୍ଚିତ ଭାବରେ ଜାନ୍ ଲଗେଇକି ଦୁଇ ଦଳ ଲଢ଼ିବେ ଏବଂ ଇଏ ଗୋଟେ ରୋଚକ ସ୍ଥିତିକୁ ବର୍ତ୍ତମାନ ଆସୁଛି। ତେଣୁ ଏଠି ଜଣାପଡ଼ିବ ପ୍ରକୃତରେ ଉଭୟ ଦଳ ପରସ୍ପରକୁ କିଭଳି ଭାବରେ ମୁକାବିଲା କରିବାକୁ ଯାଉଛନ୍ତି ଏବଂ ପ୍ରକୃତରେ ଏମାନଙ୍କ ଭିତରେ ମେଣ୍ଟ ଭିତରେ କିଛି ବୁଝାମଣା ଅଛି କି ନାହିଁ। ଏଇ ନିର୍ବାଚନ ପରିଣତି ସବୁ କଥା ସ୍ପଷ୍ଟ ହେଇଯିବ। ନା, ସେଭଳି ସ୍ଥିତିରେ ବର୍ତ୍ତମାନ କଂଗ୍ରେସ ନାହିଁ ସମ୍ବଲପୁରରେ। କାରଣ ବର୍ତ୍ତମାନ ସମ୍ବଲପୁରରେ ଯାହା ସ୍ଥିତି, ମୁକାବିଲା ତ ଜୋରଦାର ହେବ ନିଶ୍ଚିତ ଭାବରେ। ଯିଏ ବି ଜିତିବେ, 19-20ରେ ସେଠି ଜିତିବେ। ବର୍ତ୍ତମାନ ସ୍ଥିତିରେ ବି ତ ମୁଁ କହିବି 50-50 ଅଛନ୍ତି। ଆମେ କହିପାରିବାନି ଯେ ବିଜେପି ଗୋଟେ ଖରାପ ସ୍ଥିତିରେ ଅଛି ଏବଂ ବିଜେଡି ଖରାପ ସ୍ଥିତିରେ ଅଛି। ବିଜେଡ଼ିର ମଧ୍ୟ ନେଟୱାର୍କ ବହୁତ ଷ୍ଟ୍ରଙ୍ଗ ଅଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏବଂ ସମ୍ବଲପୁରରେ ମଧ୍ୟ ପ୍ରଣବ ପ୍ରକାଶ ଦାସଙ୍କର ନେଟୱାର୍କ ବହୁତ ଭଲ ଅଛି। ଏବଂ ବିଜେପିର ମଧ୍ୟ ଦେଖିବେ, ଗତଥର ସର୍ବାଧିକ ଲୋକସଭା ଆସନ ପଶ୍ଚିମ ଓଡ଼ିଶାରେ ବିଜେପି ପାଇଥିଲା ଏବଂ ସେଇ ଦୃଷ୍ଟିରୁ ବିଜେପି ମଧ୍ୟ ଖରାପ ସ୍ଥିତିରେ ନାହିଁ। ତେଣୁ ଆଗକୁ ଜଣାପଡ଼ିବ, ଯେତେବେଳେ କ୍ୟାମ୍ପେନ୍ ଆଗକୁ ବଢ଼ିବ, ଲୋକେ କାହାକୁ ଅଧିକ ଗ୍ରହଣ କରୁଛନ୍ତି ସେ କଥା ଆଗକୁ ସ୍ପଷ୍ଟ ହେଇଯିବ।
ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ କଟିଆଙ୍କୁ ସେମାନେ ବିରୋଧ କରନ୍ତି।
ଦେଖନ୍ତୁ, ଏଇ ଫିଲିଂ ମଧ୍ୟ ଏଇଟା ଏଇଭଳି ଏକ ଫିଲିଂ ହେବା ଉଚିତ ନୁହେଁ ନିର୍ବାଚନରେ। ଆମ ଗଣମାଧ୍ୟମ ମଧ୍ୟ ଏ ପ୍ରକାର ଫିଲିଂକୁ ପ୍ରମୋଟ କରିବା ଉଚିତ ନୁହେଁ। ସବୁ ସୋସିଆଲ ମିଡ଼ିଆକୁ, ଗଣମାଧ୍ୟମକୁ ନିବେଦନ କରିବି ଯେ ଆଞ୍ଚଳିକ ଭିତ୍ତିରେ ଏଇ ପ୍ରକାର ଫିଲିଂକୁ ପ୍ରମୋଟ କରାଯିବା ଉଚିତ ନୁହଁ। ଯେଉଁ କଥା ଆମେ ଧାମନଗରରେ ଉପନିର୍ବାଚନରେ ଦେଖିଥିଲେ, ଏଇଟା ଗୋଟେ ପୁଣି ଯେଉଁ କଥାଟି ଥମି ଆସିଥିଲା, ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଫିଲିଂ, ସେ ନିର୍ବାଚନ ବେଳେ ସେଇଟା ଆଉ ଟିକେ ତେଜୁଛି ଏବଂ ଏ କଥା ମଧ୍ୟ ଆମେ ଲକ୍ଷ୍ୟ କଲେଣି, ଆରମ୍ଭ ହେଇଗଲାଣି। ତେଣୁ ଏ କଥାଟି ନହେଲେ ଭଲ ହୁଅନ୍ତା। ପରଫର୍ମାନ୍ସ ହେଉଛି ସବୁଠୁ ଗୋଟେ ଆଧାର ହେବା ଉଚିତ। ଦଳର ପରଫର୍ମାନ୍ସ, ନେତାଙ୍କର କାପାବିଲିଟି, ଏହାକୁ ନେଇକି ନିର୍ବାଚନ ଲଢ଼ାଯାଏ। ଅଞ୍ଚଳ ଫିଲିଂକୁ ନେଇ ନିର୍ବାଚନ ଲଢ଼ାଗଲେ ଗୋଟେ ଅସୁସ୍ଥ ପରମ୍ପରା।